କୁଲାଡ଼ ରେ ୨୭ତମ ମା ମଙ୍ଗଳା ମହୋତ୍ସବ ପାଳିତ। ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ୨୭ତମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ରୀତିନୀତି ଅନୁସାରେ ପୂଜା ପାଠ କରାଯାଇ ମାଙ୍କ ଆଲମ ବାଜା ବାଣ ଘଣ୍ଟ ନୃତ୍ୟ ଲଉଡ଼ି ସାଉଣ୍ଡ ଲଗାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହା କୁଲାଡ଼ ଗ୍ରାମର ସମସ୍ତ ଯୁବବର୍ଗଙ୍କୁ ନେଇକି ଆୟୋଜନ କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିଥାନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ନାଟ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଉପସ୍ଥିତ ଥିବାବେଳେ ଅନୁଗୁଳର ପୂର୍ବତନ ମନ୍ତ୍ରୀ ବିଧାୟକ ଶ୍ରୀ ରଜନୀକାନ୍ତ ସିଂ, ବିଶିଷ୍ଟ ସମାଜସେବୀ ଶ୍ରୀ ମହେଶ ଧଳ, ଠିକାଦାର ସଂଘର ସଭାପତି ବିପ୍ଳବ ଜେନା, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଶ୍ରୀ ଅବିନାଶ ସାମଲଙ୍କ ପ୍ରତିନିଧି ଶ୍ରୀ ବିନୋଦ ସାହୁ, ଟ୍ରକ୍ ମାଲିକ ସଂଘ ସଭାପତି ମନୋରଞ୍ଜନ ଜେନା, ସାଧାରଣ ସମ୍ପାଦକ ରାଜୀବ ଜେନା, ବରିଷ୍ଠ ସମାଜସେବିକା ଶ୍ରୀମତୀ ପଦ୍ମାକ୍ଷୀ ସିଂ, ସରପଞ୍ଚ ଉଷାରାଣୀ ସ୍ୱାଇଁ, ସମିତି ସଭ୍ୟା ପ୍ରିୟମ୍ବଦା ଧୀର, ଗ୍ରାମ କମିଟି ସଭାପତି ଅଶୋକ ବିଷୋୟୀ, ଅନୁଷ୍ଠାନ ସଭାପତି ପ୍ରକାଶ ବେହେରା, ସମ୍ପାଦକ ଗୁରୁଚରଣ ସେଠ ଥିଲେ। ଅନୁଷ୍ଠାନ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀ ପ୍ରକାଶ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ନଗେନ ସାହୁ, ସୁଶାନ୍ତ ସାହୁ, ପିଣ୍ଟୁ ମହାପାତ୍ର, ବିଜୟ ସେଠ, ଟୁନା ଜେନା, ମାନସ ମହାପାତ୍ର, ପୂର୍ଣ୍ଣ ସାହୁ, ନରୋତ୍ତମ ଜେନା, ପ୍ରଫୁଲ୍ଲ ସେଠ, ସମ୍ରାଟ ଜେନା, ସିପୁନ ସେଠ, ରିଙ୍କୁନ ଜେନା ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ପୂଜକ ଶ୍ରୀ ଚନ୍ଦ୍ରମଣି ମହାପାତ୍ର ମାଙ୍କ ମନ୍ତ୍ର ପାଠ କରି ହରିବୋଲ ହୁଳହୁଳି ଦେଇ ସଭା ସାଙ୍ଗ ହୋଇଥିଲା।
କୁଲାଡ଼ ଗ୍ରାମର ମା ମଙ୍ଗଳାଙ୍କର ୨୭ତମ ବାର୍ଷିକ ପୂଜା, ତା ସାଙ୍ଗକୁ ଯାତ୍ରା ମହୋତ୍ସବ। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଦୀର୍ଘ ୨୭ ବର୍ଷ କାଳ ଗ୍ରାମବାସୀଙ୍କ ଆପ୍ରାଣ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଆଗେଇ ଚାଲିଛି। ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ଗ୍ରାମର ଉତ୍ତରୋତ୍ତର କାମନା କରିବା ସହିତ ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଭଳି ଏକ କାର୍ଯ୍ୟକ୍ରମ ଯାହାକି କୁଲାଡ଼ ଗ୍ରାମରେ ଗୋଟିଏ ହେଲା ମା ଲକ୍ଷ୍ମୀଙ୍କ ଯାତ୍ରା ଏବଂ ଆଉ ଗୋଟିଏ ହେଲା ମା ମଙ୍ଗଳାଙ୍କ ଯାତ୍ରା। ମା ମଙ୍ଗଳାଙ୍କର ଅପାର କରୁଣା ରହିଛି, ମା ଲକ୍ଷ୍ମୀଙ୍କର ମଧ୍ୟ ଅପାର କରୁଣା ରହିଛି। 12 ମାସରେ 13 ପର୍ବରେ ସହିତ ମା ଲକ୍ଷ୍ମୀଙ୍କର ଏବଂ ମଙ୍ଗଳା ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ଜୟ ଜଗନ୍ନାଥ। କୁଲାଡ଼ ଗ୍ରାମର ମା ମଙ୍ଗଳା ପୂଜା କମିଟିର ୨୭ତମ ବାର୍ଷିକ ପୂଜା ଉପଲକ୍ଷେ ଯେଉଁ ଆୟୋଜନ କରିଥିଲେ ଆଜି, ଏହି ଆୟୋଜନକର୍ତ୍ତାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏଠି ଗୋଟିଏ ମଞ୍ଚରେ ଉପସ୍ଥିତ ଥିବା ଜାତି ଧର୍ମ ନିର୍ବିଶେଷରେ ସମସ୍ତ ନେତୃବୃନ୍ଦଙ୍କୁ ଡାକି ଏକତ୍ରିତ କରି ଆଜି ଯେଉଁ ସମାରୋହ ସୃଷ୍ଟି କରିଥିଲେ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମା ମଙ୍ଗଳାଙ୍କ କୃପାରୁ କୁଲାଡ଼ ଗ୍ରାମବାସୀ ଏବଂ ସମୁଦାୟ ଓଡ଼ିଶାବାସୀଙ୍କୁ ମା ମଙ୍ଗଳା ଭଲରେ ରଖନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଚଲାପଥରେ ଆଗକୁ ଯେମିତି କୌଣସି ବ୍ୟାଘାତ ନ ଆସେ, ସେଥିପାଇଁ ମା ମଙ୍ଗଳା ଏବଂ ମା ମହାଲକ୍ଷ୍ମୀଙ୍କୁ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ପ୍ରକାଶ ବେହେରା, ମା ମଙ୍ଗଳା ପୂଜା କମିଟି ସଭାପତି। ଦେଖ, ମୁଁ ସର୍ବପ୍ରଥମେ ଆଜିର ଏହି ୨୭ତମ ମଙ୍ଗଳା ମହୋତ୍ସବ ଉପଲକ୍ଷେ ସମସ୍ତ ଦର୍ଶକ ଏବଂ ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଦେଖନ୍ତୁ, ଆମ ଏଇ କୁଲାଡ଼ ଗ୍ରାମରେ ୨୭ତମ ମା ମଙ୍ଗଳା ପୂଜା ମହୋତ୍ସବ ଅନୁଷ୍ଠିତ ହେଉଅଛି। ଏଥିରେ ଗ୍ରାମର ସମସ୍ତ ଯୁବବର୍ଗ ଏବଂ ରାଜନେତା ତଥା ସମାଜସେବୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଏଇ ଗୋଟେ ଏକ ଖୁସିର ଦିନ। ଏହି ଦିନରେ ଆଜି ଆମ ଅଞ୍ଚଳର ଏଇ ଆମ ଗ୍ରାମରେ ଏଇ ଯେଉଁ ମହୋତ୍ସବ ପାଳନ କରାଯାଉଛି, ଏହି ମହୋତ୍ସବ ଉପଲକ୍ଷେ ଆଜି ସକାଳ ମାଆଙ୍କର ଯନ୍ତାଳ ପୂଜା ଆରମ୍ଭ ହୋଇଥିଲା ଏବଂ ଦିନ 3ଟାରୁ ମାଆଙ୍କର ଆଲମ ଶୋଭାଯାତ୍ରା ହେଇଥିଲା ଏବଂ ସନ୍ଧ୍ୟା 8 ଘଟିକାରେ ଅତିଥିମାନଙ୍କୁ ସତ୍କାର କରାଯାଇଥିଲା ଏବଂ ଆଜି ରାତ୍ର 10 ଘଟିକାରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କୁମାରେଶ୍ୱର ଅପେରା ବାଲେଶ୍ୱରରୁ ସେ ମଧ୍ୟ ନାଟ୍ୟ ପରିବେଷଣ କରିବେ ବୋଲି, ତାହା ମଧ୍ୟ ସୁଚାରୁ ରୂପେ ପାଳନ କରିବେ ବୋଲି ଆମ ଅନୁଷ୍ଠାନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ଜୟ ମା ମଙ୍ଗଳା। ଆଜି କୁଲାଡ଼ ଗାଁର ଗୋଟେ ସୌଭାଗ୍ୟ, ଗୋଟେ ଗୌରବର ବିଷୟ। ଆଜି ବହୁତ ବିଶିଷ୍ଟ ଲୋକମାନେ ଆଜି ମା ମଙ୍ଗଳା ଯେଉଁ ଉତ୍ସବ ହେଉଛି, ମା ମଙ୍ଗଳାଙ୍କର ଯାତ୍ରା ଯେଉଁ ହେଉଛି, ସେଠି ଆସି ଆମର ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ, ରଜନୀକାନ୍ତ ସିଂ ମହୋଦୟ, ପଦ୍ମାକ୍ଷୀ ସିଂ ଆମର ଯିଏ ସମାଜସେବୀ, ଆମ ଟ୍ରକ୍ ମାଲିକ ସଂଘର ସମ୍ପାଦକ ରାଜୀବ ଜେନା ମହୋଦୟ, ବରିଷ୍ଠ ବିଶିଷ୍ଟ ଶିକ୍ଷାବିତ୍ ମହେଶ ଦଳ ମହୋଦୟ, ଆମର ସରପଞ୍ଚ, ଆମର ସମିତି ସଭ୍ୟ। ମୁଁ ଖାଲି ଧନ୍ୟବାଦ ଦେବି ଆମ ଯୁବଗୋଷ୍ଠୀ, ଆମ ଗାଁର ଯେଉଁ ଛୋଟ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ମା ଲକ୍ଷ୍ମୀ ପୂଜା ହେଉ, ମା ମଙ୍ଗଳାଙ୍କ ପୂଜା ହେଉ, ମା ହିଙ୍ଗୁଳାଙ୍କ ପୂଜା ହେଉ କି ଶିବରାତ୍ରି ହେଉ, ତାଙ୍କର ପିଲାଙ୍କର ଯେଉଁ ଜୋଶ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଗାଁର ଉତ୍ତରୋତ୍ତର କାମନା କରିବା ମୁଁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା ଯେ ଗାଁର ମଙ୍ଗଳ ହେଉ, ସବୁବେଳେ ଗାଁର ଭଲ ରୁହନ୍ତୁ, କାହିଁକିନା ମାଆଙ୍କ ଆଶୀର୍ବାଦରୁ ଆମ ଗାଁ ସବୁବେଳେ ଭଲରେ ଅଛି, ଏକଜୁଟ ହେଇ ଅଛନ୍ତି। ଗୋଟିଏ ମଞ୍ଚରେ ଆମେ ସବୁବେଳେ ବସୁ, ଗୋଟିଏ ମଞ୍ଚରେ ଆମେ ସବୁବେଳେ ରହୁ। ଏଣୁକରି ମୋର ଯୁବଗୋଷ୍ଠୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଆଉ ପ୍ଲସ୍ ପ୍ରେରଣା ବି ଦେବି, ସବୁଥିରେ ସାହାଯ୍ୟ ସହଯୋଗ ବି କରିବି। ଆଗାମୀ ଦିନରେ ଯେଉଁ ମହୋତ୍ସବ ମାନ ହେବ, ମୁଁ ସାଙ୍ଗରେ ସବୁବେଳେ ରହିବି। ଯେତେବେଳେ ଯାହା ଦରକାର ମୋତେ ନିଶ୍ଚିତ ଭାବରେ ଆସି ଗାଁର ଯେମିତି ଉନ୍ନତି ହେବ, ସେଇ ଉପରେ ମୁଁ ବିଶେଷ ଧ୍ୟାନ ଦେବି। ଧନ୍ୟବାଦ।
ଜୟ ମା ମଙ୍ଗଳା। ଆଜି କୁଲାଡ଼ ଗ୍ରାମରେ ବର୍ଷେ ନାହିଁ 2 ବର୍ଷ 27ତମ ମହୋତ୍ସବ ପାଳନ କରାଯାଇଛି। ଆଜି ଏହି ପ୍ରୋଗ୍ରାମରେ ଆମର ସମ୍ମାନିତ ଅତିଥି ଭାବରେ ଆମର ତାଳଚେର ବିଧାୟକ ବାପୁ ଭାଇ ଆଉ ରଜନୀକାନ୍ତ ସିଂ ଭାଇ ଆଉ ବିପ୍ଳବ ଜେନା ଭାଇ ଆଉ ସମସ୍ତେ ଅନ୍ୟ ସମସ୍ତେ ସମ୍ମାନିତ ଅତିଥିମାନେ ଥିଲେ। ଯାହା ହଉ, ଆଜି ମାନେ ଦିନକୁ ଦିନ ଗୋଟେ ନାହିଁ, ଦୁଇ ନାହିଁ, 27ତମରେ ଆଜି ପଦାର୍ପଣ କରିଛି, ମହୋତ୍ସବ ପାଳନ କରାଯାଉଛି କୁଲାଡ଼ ଗାଁରେ। ଆଉ କୁଲାଡ଼ ଗ୍ରାମର ଗ୍ରାମବାସୀମାନେ ମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଉ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛନ୍ତି। ମାଆଙ୍କର ଆଶୀର୍ବାଦ ନେଇକି ଏମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଯେ ପୂଜାର ପ୍ରଥମେ ତ କମିଟି ପ୍ରକାଶ ବେହେରା ଭାଇ ଆଉ ତାଙ୍କ ସହିତ ସହଯୋଗୀ ଆଉ ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆଉ ଏତେ ମାନେ ଡିସିପ୍ଲିନ୍ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଯେଉଁ ସମ୍ମାନୀୟ ଅତିଥିମାନଙ୍କୁ ବି ସମ୍ମାନ ଦେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ମାଆଙ୍କର ଆଶୀର୍ବାଦ ଥାଉ। ଏମିତି ବହୁତ ଭଲ ଭାବରେ ଦିନକୁ ଦିନ ବଢ଼ି ଚାଲିଛି ପ୍ରୋଗ୍ରାମରେ। ଆଉ ଦେଖନ୍ତୁ, ଆରଥର ଗୋଟେ ଥିଲା, ଏଥର ନାଚର ବି ବ୍ୟବସ୍ଥା କରିଛନ୍ତି ଆଉ ଲୋକମାନେ ବସିବା ପାଇଁ ଚେୟାର ସିଷ୍ଟମ୍ ବି କରିଛନ୍ତି। ଆଉ ଗ୍ରାମବାସୀଙ୍କର ଏତେ ସୁନ୍ଦର ସହଯୋଗ ଆଉ ପିଲାମାନଙ୍କର, ମଙ୍ଗଳା କମିଟିର ସମସ୍ତ ସଦସ୍ୟ ଆର ୟୁଥ୍ ପିଲାମାନେ ଆଗ୍ରେସିଭ୍ ହେଇକି ପୂଜା କମିଟିକୁ ଆଗକୁ ବଢ଼ାଉଛନ୍ତି। ଏମିତି ମାଆଙ୍କର ଆଶୀର୍ବାଦ ଥାଉ। ଏମିତି ପ୍ରତିବର୍ଷ ସମ୍ମାନିତ ଅତିଥିମାନଙ୍କୁ ଡାକନ୍ତୁ ଆଉ ସେମାନଙ୍କର ବି କିଛି ସହଯୋଗ ରହୁ ଗ୍ରାମ ପାଇଁ ଆଉ ଆଗକୁ ବଢ଼ନ୍ତୁ। ଏମିତି ମାଆଙ୍କର ଆଶୀର୍ବାଦ ଥାଉ। ଧନ୍ୟବାଦ।
ଅନୁଗୁଳରୁ ମନୋଜ ରାଉତଙ୍କ ରିପୋର୍ଟ, ଭଞ୍ଜୋତ୍ତ ଖବର।